ଜାଣିଛି ମା, ମାମାଙ୍କର ସେଫ୍ଟିର ଦାୟିତ୍ୱ ମୋର, କିନ୍ତୁ ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋ ମାମାଙ୍କୁ ତୁ ନିରାପଦରେ ରଖ ମା, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ କି ସବୁ ବିପଦରୁ ତାଙ୍କୁ ଦୂରେଇ ରଖ, ଦୂରେଇ ରଖ ମା।
ନୋ, ଇମ୍ପସିବଲ୍। ମୁଁ ଏସବୁରେ ବିଶ୍ୱାସ କରେନି।
ତାହେଲେ ତୁ କହୁଛୁ ମୁଁ ତତେ ମିଛ କଥା କହୁଛି? କମନ୍ ରୁଦ୍ର, ଦେଖ, ତୁ ବିଶ୍ୱାସ କର କିମ୍ବା ନ କର, ମୁଁ ତ କହିବି ଏଇଟା ହେଉଛି ଆମ ଘରର ଗୋଟେ ଟ୍ରାଡିସନ୍।
ଜମା ନୁହଁ। ମୋତେ ଲାଗୁଛି କାକା ଆପଣ ଜୋକ୍ କରୁଛନ୍ତି।
ହ୍ୱାଟ୍? ମାନେ ମୁଁ ତୋ ସାଙ୍ଗରେ ଜୋକ୍ କରୁଛି? ଆଚ୍ଛା ଠିକ୍ ଅଛି, ତୋ ଯେ ମୋ କଥା ବିଲିଭ୍ ହେଉନି ତା ଏଇ ତ ଭାଇ ଆସିଲେଣି। ଭାଇ ଏଠିକି ଆସ। ରୁଦ୍ରକୁ ଟିକେ ଆମ ଘରର ଟ୍ରାଡିସନ୍ ବିଷୟରେ ବୁଝେଇଦେବ। ବୁଝେଇଦେ, ବୁଝେଇଦେ, ବୁଝେଇଦେ। ମୁଁ ରୁଦ୍ରକୁ ଏହା କହିଲି ଯେ ଆମ ଘରର ପରମ୍ପରା ଅନୁସାରେ ଯେତେବେଳେ ବାହା ହେଇକି ସ୍ୱାମୀ ସ୍ତ୍ରୀ ଘରକୁ ଆସନ୍ତି, ସେତେବେଳେ ସ୍ୱାମୀ ତା ସ୍ତ୍ରୀ ପାଇଁ କିଛି ସୁନ୍ଦର ସୁନ୍ଦର ଖାଇବା ବନାଏ। ବାସ୍ ଏତିକି ହିଁ କହିଥିଲି। ଏତିକି କଥାକୁ ସିଏ ମୋର ଜମା ବିଶ୍ୱାସ ହିଁ କରୁନି। କ'ଣ ହେଇଛି ଭାଇ? ତମେ ବହୁତ ଡିଷ୍ଟର୍ବ ଜଣାପଡ଼ୁଛ। ସବୁ ଠିକ୍ ଅଛି ତ?
ଏମାନେ କ'ଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି। ତଥାପି ତ କିଛି ଗୋଟେ କହିବାକୁ ହେବ, ନହେଲେ ମୁଁ ଧରା ପଡ଼ିଯିବି।
କ'ଣ ହେଇଛି ଭାଇ? ଠିକ୍ ଅଛ ତ?
ହଁ, ଆଉ ମୋର କ'ଣ ହେବ? ହଁ,
କ'ଣ ଭାବୁଛ?
ଏ ରୁଦ୍ର କଥା ଭାବୁଥିଲି। ସେ ଏବେଠୁ ହାରିବା ପାଇଁ ପ୍ରସ୍ତୁତ ହେଇଯିବା ଦରକାର।
ହାରିବ? ହେଲେ କାହିଁକି ଭାଇ? ତା ଛଡ଼ା ଏଇଟା ତ କେଉଁ ପ୍ରତିଯୋଗିତା ହେଉନି ଯେଉଁଥିରେ କି ହାର ଜିତର କଥା ଉଠିବ।
ହେବା ଉଚିତ। ଆରେ ବାପ, ସବୁ ବଦଳିଛି ଯେତେବେଳେ ପରମ୍ପରା ବି ବଦଳିବ। ସାହୁକା ପାଇଁ ରାନ୍ଧିବା ପୂର୍ବରୁ ଆମ ବାପ ପୁଅଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଯିବା ଦରକାର।
ତାହେଲେ ତ ବହୁତ ଭଲ କଥା, ହେଇଯାଉ। କ'ଣ ହେଇଛି ଭାଇଙ୍କର? ସିଏ ପୁରା ଡିଫରେଣ୍ଟ ମନେ ହେଉଛନ୍ତି। ତାର କାରଣ କ'ଣ ହେଇପାରେ? ଆଉ ଏବେ ଡେରି କାହିଁକି? ଭାଇ ଆଉ ରୁଦ୍ର ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇ କମ୍ପିଟିସନ୍ର ରେଜଲ୍ଟ ଏବେ ବାହାରିବାକୁ ଯାଉଛି। ଦେଖିବାକୁ ହେବ ଯେ ସେଇଥିରେ କିଏ ୱିନର୍ ହେଲେ ଆଉ କିଏ ଭଲ ରାନ୍ଧିଲେ। ଜୁହି ଆଉ ଭାଉଜ, ତମେ ଦୁଇ ଜଣ ବସିବ, ଭାଇ ଆଉ ରୁଦ୍ର ତମମାନଙ୍କୁ ବାଢ଼ିକି ଦେବେ।
ଖାଲି ସିଏ ବସିକି ଖାଇବେ, ଆଉ ଅନ୍ୟମାନେ? ମୁଁ ବି ଖାଇବି।
କାଇଁ, ତୁ କ'ଣ ଉପାସ କରୁଛୁ କି? ଖାଇବେ ତ ସମସ୍ତେ, କିନ୍ତୁ ଭାଉଜ ଆଉ ଜୁହି ଖାଇକିନା କହିବେ ଯେ କାହା ରନ୍ଧା ଭଲ ହେଇଛି ବୋଲି। ଆରେ ତମେ ଦୁଇ ଜଣ ଛିଡ଼ା ହେଲା କାହିଁକି?
ବସ ବସ, ଟେକ୍ your seat. ଆଉ ଏବେ ବସିଲେ କାହିଁକି? ଖାଇବା ଷ୍ଟାର୍ଟ କରନ୍ତୁ। ଚାଲ ଚାଲ।
ତତେ ଗୋଟେ ଜରୁରୀ କଥା କହିବାର ଅଛି, ଯେତେ ଜଲ୍ଦି ହେବ ଦେଖା କର।
ଏବେ କୁହ, ଭାଇ ଆଉ ରୁଦ୍ର ଭିତରେ କାହାର ହାତ ତିଆରି ରନ୍ଧା ଖାଇବାଟା ଭଲ ହେଇଛି?
ସେମାନେ କେମିତି କହିବେ କାହା ରନ୍ଧା ଭଲ ହେଇଛି? ତା ଛଡ଼ା ଯିଏ ଜଜ୍ ସେ ନିରପେକ୍ଷ ହେବା ଉଚିତ ଆଉ ଦୁଇ ଜଣଙ୍କ ରନ୍ଧା ଖାଇବା ଉଚିତ। ଏମାନେ କେବେ ବି ନିରପେକ୍ଷ ବିଚାର କରିପାରିବେନି, ନିଜ ନିଜ ସ୍ୱାମୀକୁ ଜିତେଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମୁଁ ଆଉ ଜେଜେମା ଦୁଇ ଜଣଙ୍କ ରନ୍ଧା ଚାଖିବୁ ଆଉ ତାପରେ କହିବୁ କିଏ ୱିନର।
ଠିକ୍ ଅଛି, ତାହେଲେ ତମମାନେ ବି ବସ, ତମମାନଙ୍କୁ ବି ବାଢ଼ି ଦିଆଯାଉ।
ଦୁର୍ଜୟ କାହାନ୍ତି? କୁଆଡ଼େ ଗଲେ ସେ?
ଏବେ ଦୁଇ ଜଣ କୁହ, ଭାଇ ଆଉ ରୁଦ୍ର ଭିତରୁ କିଏ ଭଲ ରାନ୍ଧିଛନ୍ତି?
ଭାଇ, ଭାଇ ୱିନର। ଭାଇ ଆସ ଟିକେ।
ଦୁର୍ଜୟ ଗଲେ କୁଆଡ଼େ? ଯଦି ପରମ୍ପରା ଅନୁସାରେ ବାପା ମାମାଙ୍କ ପାଇଁ ରାନ୍ଧିଲେ, ଜୁହି ଭାଉଜଙ୍କ ପାଇଁ ଭାଇ ରାନ୍ଧିଲେ, ତାହେଲେ ତ ମୋ ହଜବେଣ୍ଡ ହିସାବରେ ସେ ରାନ୍ଧିବା କଥା। କିନ୍ତୁ ସେ ସେମିତି କଲେନି କାହିଁକି? ଆଉ ସେ ଘରେ ବି ତ କେଉଁଠି ନାହାନ୍ତି, ସବୁଆଡ଼େ ତାଙ୍କୁ ଖୋଜି ସାରିଲେଣି। ସେ ଗଲେ କୁଆଡ଼େ? ନା, ମୁଁ ଯାଇ ତାଙ୍କୁ ରୁମ୍ରେ ଦେଖେ। ଦୁର୍ଜୟ, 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 ତମର କ'ଣ ହେଲା? ଦୁର୍ଜୟ, ଦୁର୍ଜୟ, ଆଖି ଖୋଲ ଦୁର୍ଜୟ, କ'ଣ ହେଇଛି ଦୁର୍ଜୟ?
ଯେଉଁ ସମସ୍ୟାର ସମାଧାନ ସରଳ ଭାବରେ ହେଇନପାରେ, ଜଟିଳ ହେବାକୁ ପଡ଼ିଥାଏ। ଆଉ ତୋତେ ବି ସେମିତି କରିବାକୁ ହେବ।
ଆଦିତ୍ୟ ବିଶ୍ୱମାତାଙ୍କ ସାମ୍ରାଜ୍ୟରୁ ଖସିକି ଚାଲି ଆସିଛି। ସେ ଆଉ ସେ ଗୁମ୍ଫାରେ ନାହିଁ।
ଇଏ କ'ଣ କହୁଛ ତମେ? ସେ ଖସିକି କୁଆଡ଼େ ଗଲା? ଆଦିତ୍ୟ, ଆଦିତ୍ୟ, ଆସନି, ତମେ ଏଠୁ ଚାଲିଯାଅ, ଆଉ ଭିତରକୁ ଆସନି, ଚାଲିଯାଅ। ଏବେ ତାହେଲେ କ'ଣ ହବ? ସେ ଆଦିତ୍ୟ ତ ଘରକୁ ଚାଲି ଆସିବ, ସମସ୍ତଙ୍କୁ ସତ କଥା କହିଦେବ, ତାପରେ
ଆସିବ କ'ଣ କହୁଛୁ? ସେ ଆସି ସାରିଲାଣି। ତେବେ ମୁଁ ତାକୁ ମୋ ଶକ୍ତି ପ୍ରୟୋଗ କରି ମାୟା ଦୁନିଆ ରଖିଛି। ଆଉ ସେ ଯୋଉଠି ଅଛି ଚାରିଆଡ଼େ ଖାଲି ଅନ୍ଧାର, ସେ ସେଠୁ କେବେ ବି ବାହାରି ପାରିବନି। ସେ ଏବେ ଶୋଇଛି, ଆଉ ତା ନିଦ କେବେ ଭାଙ୍ଗିବନି।
ଦୁର୍ଜୟ, ଦୁର୍ଜୟ, ଉଠ। ଦୁର୍ଜୟ, ଦୁର୍ଜୟ, ତମେ ଉଠୁନ କାହିଁକି? ଆଖି ଖୋଲ ଦୁର୍ଜୟ, ଉଠ। ତମେ ମୋ କଥା ଶୁଣିପାରୁଛ ନା ନାହିଁ? ଉଠ ଦୁର୍ଜୟ, ଉଠ। ଇଏ କ'ଣ, ଦୁର୍ଜୟ ଉଠୁନାହାନ୍ତି କାହିଁକି? ଦୁର୍ଜୟ ଉଠ, ଉଠ ଦୁର୍ଜୟ। ୟାଙ୍କ ପଲ୍ସ ମିଳୁନି। ଦୁର୍ଜୟ, ଦୁର୍ଜୟ ଉଠ। ଦୁର୍ଜୟ, ଦୁର୍ଜୟ ଉଠ। ଦୁର୍ଜୟ, କ'ଣ ହେଇଛି? ଦୁର୍ଜୟ ଉଠ, ଆଖି ଖୋଲ ଦୁର୍ଜୟ, ଉଠ ଦୁର୍ଜୟ, ଉଠ ଦୁର୍ଜୟ, ଦୁର୍ଜୟ ଉଠ। ଦୁର୍ଜୟ, ଦୁର୍ଜୟ, ଦୁର୍ଜୟ ଉଠ। ଦୁର୍ଜୟ, କ'ଣ ହେଇଛି? ଆଖି ଖୋଲୁନ କାହିଁକି? ଦୁର୍ଜୟ ଉଠ, ଉଠ ଦୁର୍ଜୟ।
କଲା ଭଳିଆ କିଛି ବି ନାହିଁ। ଡାକ୍ତର ବି ଯଦି ଦେଖେ ତା ନାଡ଼ି ପାଇବନି। ମୋତେ ଯାହା ଲାଗୁଛି ସେ ମରିସାରିଛି।
ତମେ ଇଏ କ'ଣ କହୁଛ?
ଠିକ୍ କହୁଛି। ସେ ନିଜକୁ ନିଜେ କହୁଥିଲା ତାର ଆମ ଦୁଇ ଜଣଙ୍କ ଉପରେ ସନ୍ଦେହ ଅଛି। ଆଉ ମୁଁ ବେଶ ଭଲ ଭାବେ ଜାଣିଛି, ଯଦି ଆମକୁ କିଏ ସନ୍ଦେହ କଲା ତାହେଲେ ଆମେ ଧରା ପଡ଼ିଯିବା। ଆଉ ସେଇଥିପାଇଁ ମୁଁ ତା ଉପରେ ଶକ୍ତି ପ୍ରୟୋଗ କଲି। ଆଉ ମୁଁ ଯାହା ଭାବୁଛି ସେ ମରିଯାଇଥିବ।
ଏଇଟା ତ ଜଙ୍ଗଲ। ମୁଁ ଏ ଜଙ୍ଗଲ ଭିତରୁ କେମିତି ଆସିଲି?
ଦୁର୍ଜୟ, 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 ଜୟ, ଦୁର୍ଜୟ, ଦୁର୍ଜୟ।
ହଁ ସ୍ତୁତି, ମୁଁ ଶୁଣିପାରୁଛି ସ୍ତୁତି, ମୁଁ ଏଇଠି ଅଛି ସ୍ତୁତି। ହଁ, କ'ଣ କରିବି, କୁଆଡ଼େ ଯିବି? ହଁ, ଅଘୋରୀ ବାବାଙ୍କୁ ସ୍ମରଣ କରିବି, ସେ ହିଁ ମୋତେ ଏଇ ବିପଦରୁ ରକ୍ଷା କରିପାରିବେ। ହଁ ବାବା।
ମୁଁ ତତେ ଏବେ କିଛି ସାହାଯ୍ୟ କରିପାରିବିନି ଦୁର୍ଜୟ। ଏଉଠୁ କେମିତି ଉଦ୍ଧାର ହବୁ ତୁ ନିଜେ ଚିନ୍ତା କର।
କିନ୍ତୁ ଏସବୁ କ'ଣ ବାବା, କାହିଁକି ଏମିତି ହେଉଛି ମୁଁ କିଛି ବି ବୁଝିପାରୁନି।
ତୁ ଏବେ ଜୀବନ ମରଣର ଦୋଛକିରେ ଛିଡ଼ା ହେଇଛୁ ଦୁର୍ଜୟ। କୁଆଡ଼େ ଯିବୁ କ'ଣ କରିବୁ ସେଟା ତୁ ନିଜେ ଚିନ୍ତା କର। ଆଉ ମୁଁ ଭାବୁଛି ଯଦି ତୁ ଟିକେ ଗଭୀର ଭାବରେ ଚିନ୍ତା କରିବୁ ତାହେଲେ ତୁ ଉପାୟ ନିଶ୍ଚୟ ପାଇବୁ।
ନିଶ୍ଚୟ। ଜୟ ଶିବ ଶମ୍ଭୁ।
ମା, ତୁ ଯାହା କହିଲୁ ମୁଁ ବୁଝିପାରିଲି। ଛଳନା କ'ଣ ମୁଁ ଜାଣିନି। ମୁଁ କେମିତି କ'ଣ କରିବି ମା?
ଆଉ ଉପାୟ ନାହିଁ ଦୁର୍ଗା, ତୋତେ ଯେମିତି ହେଲେ ତୋ ଘରକୁ ଫେରିବାକୁ ହେବ ଆଉ ତୋ ପୁଅକୁ ବଞ୍ଚାଇବାକୁ ହେବ। ତା ଜୀବନ ଉପରେ ବିପଦ ଅଛି। ତୁ ଘରକୁ ନ ଫେରିଲେ ତୋ ପରିବାରକୁ ତୁ ରକ୍ଷା କରିପାରିବୁନି। ସେଥିପାଇଁ ଯାହା ବି କରିବା ଦରକାର କର।
ଠିକ୍ ଅଛି ମା, ତେବେ ମା ମୋତେ ଯାହା କହିଲେ ସେସବୁ ମୁଁ କେମିତି କରିବି ଜାଣିପାରୁନି। କେମିତି ସେ ବିଷମଞ୍ଜରୀ ପାଖରୁ ମୁକୁଳି ଯାଇ ମୋ ଘର, ମୋ ପରିବାରକୁ ରକ୍ଷା କରିବି।
Thanks, ତମେ ଆଜି ମୋ ପାଇଁ ରୋଷେଇ କରିଥିଲ ସେଥିପାଇଁ। ଆଉ ସେଇଟା ବି ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା।
ମୁଁ ତମ ଉପରେ ରାଗିଛି, ଆଉ କାହିଁକି ରାଗିଛି ସେଇଟା ତମେ ଭଲ ଭାବରେ ଜାଣିଛ। ତାର ଅର୍ଥ ନୁହେଁ ମୁଁ ତମକୁ ଭଲ ପାଉନି କି ତମ କେୟାର ନେବା ମୋ କର୍ତ୍ତବ୍ୟ, ସେଇଟା ମୁଁ ଭୁଲି ଯାଇଛି। ମୁଁ ଯାହା ବି କରିଛି ହଜବେଣ୍ଡ ହିସାବରେ କରିଛି, ଯେଉଁଟା ମୋ ସ୍ତ୍ରୀ ପାଇଁ କରିବା ଉଚିତ, ଆଉ ଏଥିରେ ମୁଁ ବହୁତ ଖୁସି।
ତମେ
ମିଛ କହୁନି, ଏଇଟା ମୋ ମନର କଥା। ଆମ ଭିତରେ ଯେତେ ମାନ ଅଭିମାନ ରାଗ ରୁଷା ଥିଲେ ବି ତମ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଥିଲା ସେଇଟା ଅଛି, ଆଉ ସାରା ଜୀବନ ରହିବ ମଧ୍ୟ।
ଯଦି ଦୁର୍ଜୟ ମରିଯାଏ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମରୁ ମରୁ ବାଇଚାନ୍ସ ବଞ୍ଚିଯାଏ ତାହେଲେ ତ ଆମ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ।
ତୁ ଯାହା କହୁଛୁ ଠିକ୍ କହୁଛୁ। ଦୁର୍ଜୟ ମରିଛି କି ବଞ୍ଚିଛି ମୁଁ ସେ ବିଷୟରେ ଜାଣିନି, ଖାଲି ମୁଁ ଏତିକି ଜାଣିଛି ତାକୁ ମଲା ଅବସ୍ଥାରେ ଛାଡ଼ି ଦେଇଯାଇଛି। ମୁଁ ଯଦି ଆଉ କିଛି ସମୟ ସେ ଦୁର୍ଜୟ ପାଖରେ ରହିଥାନ୍ତି ତାହେଲେ ସେ ମରିଛି କି ବଞ୍ଚିଛି ସେ ବିଷୟରେ ଜାଣିପାରିଥାନ୍ତି, ଆଉ ଯଦି ଜାଣିଥାନ୍ତି ସେ ବଞ୍ଚିଛି ମୁଁ ତାକୁ ଜୀବନରୁ ମାରିଦେଇଥାନ୍ତି। କିନ୍ତୁ ଏପଟେ ରୁଦ୍ର ଆଉ ଶିବ ସାଙ୍ଗରେ ମୋର କଥା ହେବାର ଥିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ତୁ ସିନା କହୁଛୁ ଦୁର୍ଜୟ ଯଦି ମରିଯାଇଥାନ୍ତା ତାହେଲେ ଆମର କିଛି ଚିନ୍ତା ନାହିଁ, ମୁଁ କିନ୍ତୁ ସେ କଥାକୁ ଅଲଗା ଅର୍ଥରେ ଭାବୁଛି। ଶିବ ଆଉ ରୁଦ୍ର ପାଖକୁ ଯିବା ପୂର୍ବରୁ ମୁଁ ଦୁର୍ଜୟ ପାଖରେ ଥିଲି ଯଦି କିଏ ଜାଣିଦିଅନ୍ତି ଆଉ ଦୁର୍ଜୟ ଯଦି ମରିଯାଏ ତାହେଲେ ସମସ୍ତେ ଭାବିବେ ମୁଁ ମର୍ଡ଼ର କରିଛି, ଆଉ ଏଇଟା ମୋତେ ବହୁତ ମହଙ୍ଗା ପଡ଼ିବ।
ଜମା ନୁହଁ, କିଛି ହେବନି। ଯଦି ସେମିତି ହୁଏ ତାହେଲେ ଆମେ ଅସଲି ଆଦିତ୍ୟକୁ ନେଇ ଆସିବା ଆଉ ସବୁ ଦୋଷ ତା ମୁଣ୍ଡରେ ଲଦିଦେବା। ତମର କିଛି ବି ହେବନି।
I am sorry. ପୂଜା ମଣ୍ଡପରେ ମୁଁ ଟିକେ ଓଭର ରିଆକ୍ଟ କଲି, ଏମିତିକି ଘରେ ବି, ଯେଉଁଟା ମୋର କରିବା ଉଚିତ ନଥିଲା। ସତ କହୁଛି ଜୁଇ, ମୁଁ ତୁମ ଉପରେ କାହିଁକି ରାଗିଲି ମୁଁ ନିଜେ ବି ଜାଣିନି। ବଟ୍ ମେ ବି ପୂଜା ମଣ୍ଡପରେ ଯାହା ବି ହେଲା ବୋଧହୁଏ ସେଇଥିପାଇଁ ମୁଁ ତୁମକୁ ଭୁଲ ବୁଝିଛି।
ମୁଁ କିନ୍ତୁ ତମକୁ ସେ କଥା କହିନି।
ଜାଣିଛି, କିନ୍ତୁ ଏଇଟା ବି ଜାଣିଛି ମୋ ବିହେଭିଅର ତମ ମନରେ ବହୁତ କଷ୍ଟ ଦେଇଛି।
ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ। ଏମିତି ଅନେକ କିଛି ଦେଖି ଶୁଣି ମୋର ଅଭ୍ୟାସ ହେଇଯାଇଛି।
ସତ କହୁଛି ଜୁଇ, ମୁଁ ତମ ଉପରେ ଜମାରୁ ରାଗିନଥାନ୍ତି ତମେ ଯଦି ସେ ପିଲାକୁ ସପୋର୍ଟ କରିନଥାନ୍ତ। ସେ ପିଲା ତମକୁ ମିସବିହେଭ୍ କରୁଥିଲା ଆଉ ମୁଁ ତାକୁ ବାଧା ଦେବାକୁ ଚେଷ୍ଟା କରୁଥିଲି, କିନ୍ତୁ ତମେ ସେ ପିଲାକୁ କିଛି ନ କହି ମୋ ଉପରେ ରାଗିଲ ଆଉ ତାକୁ ସପୋର୍ଟ କଲ।
ମୁଁ ସେ ପିଲାକୁ ସପୋର୍ଟ କରିନି ରୁଦ୍ର, ମୁଁ କେବଳ ତମକୁ ତମ ରାଗ କଣ୍ଟ୍ରୋଲ କରିବା ପାଇଁ କହିଥିଲି। ଏତେ ରାଗ ଜମା ବି ଭଲ ନୁହଁ। ତମେ ଜାଣିନ, ତମେ ଏମିତି ରାଗରେ କିଛି ରିଆକ୍ଟ କଲେ ସେଇଟା ମୋତେ କେତେ ଖରାପ ଲାଗେ। ମୁଁ ଜାଣିଛି ଲୋକମାନେ ତମକୁ ଖରାପ ଭାବୁଥିବେ। ମୁଁ ଚାହେଁନି ତମକୁ କିଏ ଖରାପ ଭାବନ୍ତୁ କି ଖରାପ ବୋଲି କୁହନ୍ତୁ।
ସତରେ ତମେ ମୋତେ ଏତେ ଭଲ ପାଅ?
ଜାଣିନି ମୁଁ ତୁମକୁ ଭଲ ପାଏ କି ନାହିଁ, କିନ୍ତୁ ମୁଁ ତମର ସବୁବେଳେ ଭଲ ହିଁ ଚାହେଁ। ଆଉ ତାକୁ ହିଁ ଯଦି ଭଲ ପାଇବା କୁହାଯାଏ, ଦେନ୍ ୟୁ ଆର୍ ରାଇଟ୍।
ମୁଁ ବି ତମକୁ ବହୁତ ଭଲ ପାଏ Jui. I love you, love you so much.